କୋଣାର୍କର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଜୋରଦାର ପ୍ରସ୍ତୁତିରେ ରାଜ୍ୟ ସରକାର। ପୂର୍ତ୍ତ ବିଭାଗ ସଚିବଙ୍କ ପରେ 5ଟି ସଚିବ ପାଣ୍ଡିଆନ ଆଜି ପ୍ରାତଃରେ କୋଣାର୍କ ଓ ଚନ୍ଦ୍ରଭାଗା ଗସ୍ତ କରି ବିଭିନ୍ନ ସ୍ଥାନ ଦେଖିବା ସହ କୋଣାର୍କର ନବକଳେବର ଉପରେ ଫୋକସ୍ ଦେଇଛନ୍ତି। ଏହି ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ପୂର୍ତ୍ତ ବିଭାଗ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ସହ ଅନେକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗକୁ କୋଣାର୍କର ପ୍ରଗତି ହେବ ଓ ସୌନ୍ଦର୍ଯ୍ୟ ହେବ। ବିଶ୍ୱ ଐତିହ୍ୟକୁ କରାଯାଇ ବିଶ୍ୱସ୍ତରୀୟ ସହରରେ ପରିଣତ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱର, ପୁରୀ ପରେ କୋଣାର୍କକୁ ସୌନ୍ଦର୍ଯ୍ୟ କରି ରାଜ୍ୟ ପର୍ଯ୍ୟଟନର ସ୍ୱର୍ଣ୍ଣ ତ୍ରିଭୁଜକୁ ବିଶ୍ୱସ୍ତରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ଭାବେ ସରକାରଙ୍କ କାର୍ଯ୍ୟଶୈଳୀରୁ ବାରି ହୋଇପଡ଼ୁଛି। ଏନେଇ କୋଣାର୍କବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜ୍ଞାନ ବିଶ୍ୱାଳଙ୍କ ବ୍ୟୁରୋ ରିପୋର୍ଟ, IYA news.